ମଜା ଏଣିକି ମିଳିବ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ। ମହୋଦଧିର ଥଣ୍ଡା ଥଣ୍ଡା ସୁଲସୁଲିଆ ପବନ ସାଙ୍ଗକୁ ସ୍କଚ୍ ବିୟର ଆଉ ବକାଡିର ମଜା ଏବେ ଉଠେଇ ପାରିବେ ପର୍ଯ୍ୟଟକ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ବେଳାଭୂମିରେ ହେବ ମଦ୍ୟପାନର ଅତ୍ୟାଧୁନିକ ବ୍ୟବସ୍ଥା ଏବଂ ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଅନଲାଇନ୍ ଆବେଦନ ମଧ୍ୟ ଚାଲିଛି। କିନ୍ତୁ ଏସବୁ ଭିତରେ ନାକ ଟେକୁଛନ୍ତି ଏହି ପ୍ରପୋଜାଲକୁ କିଛି ସ୍ଥାନୀୟ ବ୍ୟକ୍ତି ଆଉ ବୁଦ୍ଧିଜୀବୀ। ପବିତ୍ର ଶ୍ରୀକ୍ଷେତ୍ର ତୀର୍ଥସ୍ଥଳୀ ଏବେ ପରିଣତ ହେବାକୁ ଯାଉଛି ଭୋଗ୍ୟସ୍ଥଳୀରେ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ବେଳାଭୂମିରେ ହେବ ଗୋଆ ବିଚ୍ ଭଳି ଅତ୍ୟାଧୁନିକ ବିଚ୍ ସାକ୍ସ, ଆଉ ଯେଉଁଥିରେ ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ହେବ ମଦ୍ୟପାନର ବ୍ୟବସ୍ଥା। ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ଏଭଳି ବ୍ୟବସ୍ଥା ଖୁବ୍ ଶୀଘ୍ର ହେବାକୁ ଯାଉଥିବା ବେଳେ ଏନେଇ ଆବେଦନ ପ୍ରକ୍ରିୟା ଆସନ୍ତାକାଲି ଶେଷ ହେବାକୁ ଯାଉଛି, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି 25ରୁ ଉର୍ଦ୍ଧ୍ୱ ସଂଗଠନ। ତେବେ ବିଶ୍ୱ ଆଧ୍ୟାତ୍ମିକ ନଗରୀରେ ଓଟିଡିସି ପର୍ଯ୍ୟଟନ ଶିଳ୍ପର ବିକାଶ କରିବା ପରିବର୍ତ୍ତେ ମଦ ପ୍ରସାରର ଯୋଜନାକୁ କଡ଼ା ବିରୋଧ କରିଛନ୍ତି ପୁରୀର ବିଭିନ୍ନ ମଦ ବିରୋଧୀ ସଂଗଠନ। ଜଗନ୍ନାଥ ସଂସ୍କୃତିକୁ ନେଇ ସାରା ବିଶ୍ୱକୁ ଭକ୍ତ ପୁରୀକୁ ଛୁଟି ଆସୁଥିବା ବେଳେ ଏହି ପବିତ୍ର ସ୍ଥାନରେ ରାଜ୍ୟ ସରକାରଙ୍କ ଓଟିଡିସି ତରଫରୁ ମଦ ବିକ୍ରି ଯୋଜନାକୁ ନିନ୍ଦା କରିବା ସହିତ ଏହା ଜଗନ୍ନାଥ ସଂସ୍କୃତିର ବିଲୋପ ପାଇଁ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପ୍ରୟାସ ବୋଲି ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି।
ଏଭଳି ଏକ ପବିତ୍ର କ୍ଷେତ୍ରରେ ଯଦି ମହୋଦଧି ତଟରେ ଯଦି 6ଟି ଜାଗାରେ ସରକାର ଚିନ୍ତା କରନ୍ତି ଯେ ମଦ ଦୋକାନ କରିବା ପାଇଁ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମ ଧର୍ମ ଏବଂ ଆମ ସଂସ୍କୃତି ପ୍ରତି ଗୋଟେ କୁଠାରଘାତ ହେବ।
ପୁରୀ ବିଚ୍ର ଯେଉଁ ଐତିହ୍ୟ ଅଛି, ଯେଉଁ ସାଂସ୍କୃତିକ ପ୍ରାଣକେନ୍ଦ୍ର ପୁରୀ ବିଚ୍, ସେ ବିଚ୍କୁ କିଭଳି ଭାବରେ ତମେ ମଦ ମାଫିଆଙ୍କ ହାତରେ ଖଣ୍ଡ ଖଣ୍ଡ କରି ବିକିବ ଏବଂ ସେଠି ମଦ ଦୋକାନ ଖୋଲା ହେବ, ଆମ ମା ଭଉଣୀମାନେ, ଆମ ବାପାମାନେ, ଆମ ମା ମାନେ କେମିତି ଯାଇକି ସେଠି ବସିବେ ଏବଂ ମଦୁଆମାନଙ୍କର ରାଜ ଚାଲିବ ପୁରୀ ବିଚ୍ ଏବଂ ସେଥିରେ ଅସାମାଜିକ କାର୍ଯ୍ୟକଳାପ ବଢ଼ିବ ନା କମିବ?
ସେପଟେ ଆଜି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର 25ରୁ ଉର୍ଦ୍ଧ୍ୱ ସଂଗଠନ ଏହି ପ୍ରସଙ୍ଗରେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ବି ଦେଇଛନ୍ତି। ସେପଟେ ଓଟିଡିସି ପକ୍ଷରୁ ମଦ ଦୋକାନ ଖୋଲିବା ପାଇଁ ହୋଇଥିବା ଟେଣ୍ଡର ପ୍ରକ୍ରିୟାକୁ ବିରୋଧ କରି ସିପିଆଇଏମ୍ ତରଫରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବି ଦିଆଯାଇଛି। ଶ୍ରୀକ୍ଷେତ୍ର ପୁରୀ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ବିଶ୍ୱ ଐତିହ୍ୟ ନଗରୀ, ଯାହା ହେଲେ ବିଶ୍ୱ ଦରବାରରେ ଶ୍ରୀକ୍ଷେତ୍ର ପୁରୀ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବ। ତେବେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ଓଡ଼ିଶାର 6ଟି ସ୍ୱର୍ଣ୍ଣାଭ ବେଳାଭୂମିକୁ ଅତ୍ୟାଧୁନିକ ବ୍ୟବସ୍ଥାରେ ଗଢ଼ି ତୋଳିବାକୁ ପ୍ରୟାସ କରାଯାଉଛି, ଯେଉଁଥିରେ ମଦ ବାର୍ ବା ମଦ ଦୋକାନର ଆସର ବି ଜମିବ, ଅର୍ଥାତ୍ ବିଚ୍ରେ ମିଳିବ ବିୟର। ଏହି 6ଟି ବେଳାଭୂମି ମଧ୍ୟରୁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ବେଳାଭୂମିକୁ ସ୍ଥାନ ବି ଦିଆଯାଇଛି।
तीर्थस्थली को भोगस्थली बनाना, दिशाहीन करना सर्वथा अनुचित है। और पर्यटन विभाग हो, कोई भी विभाग हो, शासन तंत्र हो, उसको सूझबूझ का परिचय देकर, आस्था का परिचय देकर, आस्तिकता का परिचय देकर परंपरा की रक्षा का अभियान चलाना चाहिए। तीर्थ को दिशाहीन करने का अधिकार किसी को नहीं।
ଯାହାକୁ ଆଜି ପୁରୀରେ ବିଭିନ୍ନ ସଂଗଠନ ପକ୍ଷରୁ ତୀବ୍ର ବିରୋଧ ମଧ୍ୟ କରିଛନ୍ତି। ତେବେ ଏହି ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟ ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହିତ ପୁରୀରେ ହେଉଥିବା ଏହି କାର୍ଯ୍ୟକ୍ରମରୁ ନିବୃତ୍ତ ରହିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ମଦ ବିକ୍ରି ହୋଇ ରାଜ୍ୟ ରାଜକୋଷକୁ ବିପୁଳ ପରିମାଣର ଅର୍ଥ ଆସୁଥିବା ବେଳେ ଶ୍ରୀକ୍ଷେତ୍ର ଭଳି ଆଧ୍ୟାତ୍ମିକ ରାଜଧାନୀରେ କାହିଁକି ମଦର ପ୍ରଚାର ପ୍ରସାର ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି? ଯଦି ଏଥିରୁ ସେ ନିବୃତ୍ତ ନ ରୁହନ୍ତି, ତେବେ ସାଧାରଣରେ ଏନେଇ ଉତ୍ତେଜନା ପ୍ରକାଶ ପାଇବ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।